ସାଇଡ଼ରେ ଗୋଟେ ମନ୍ଦିର ବି, ସେପଟେ ଯିବା, ସେପଟକୁ ଚାଲ। ମନ୍ଦିର ବାହାରେ କେମିତି କ'ଣ ଅଛି ଦେଖି ଆସିବା। Hi, good morning guys. Finally ଆମେ ଯାଉଛୁ ଧବଳେଶ୍ୱର, ଖୋର୍ଦ୍ଧା ଧବଳେଶ୍ୱର। ଚାଲ ଦେଖି ଯିବା ଖୋର୍ଦ୍ଧା ଧବଳେଶ୍ୱର।
ଟ୍ରାକ୍ଟର ଆଇଲା, ଉଠେଇଲା, ଚାଲିଲା।
ହଁ, ଇଏ କ'ଣ କରୁଛି ଜାଣିଛି?
ଆଉ
ହଉ।
ଗଛ କେମିତି ଠେଲିଦବ ଖାଲି।
ହଁ, ଠେଲିକି ଏଇ ସବୁ ଶୋଇବ।
ଠେଲିଦେଲେ ତ ସିଏ ତାଙ୍କର ହାଣିକି ନେଇଯାଉଛନ୍ତି।
ବହସିଆ ଯାଉଛୁ।
ଯାଉଛୁ ଧବଳେଶ୍ୱର, ଖୋର୍ଦ୍ଧା ଧବଳେଶ୍ୱର ଯାଉଛୁ, ଦେଖିପାରିବେ ବୁଲିବା ପାଇଁ।
ଅଧା ବାଟରେ ଅଛୁ, ପାଇଲେ ପାଖାପାଖି।
ପୁରା ଅଛୁ, ଖୋର୍ଦ୍ଧା ଧବଳେଶ୍ୱର ଯାଉଛୁ, ପାଖାପାଖି ହେଇଗଲୁ।
କି ସୁନ୍ଦର ଭିଉ ଦେଖୁଛନ୍ତି, ପାହାଡ଼ ବି ଅଛି ସାଇଡ଼ରେ।
ଫାଇନାଲ୍ ଦେଖୁଥିବେ, ଆମେ ଠିଆ ହେଇଛୁ ଏଠି ଗାଡ଼ିରେ, ଯିବୁ ବୋଲି ବାହାରିଛୁ, କିନ୍ତୁ କାମ ଚାଲିଛି। ଖୋର୍ଦ୍ଧା ଧବଳେଶ୍ୱର ଯାଉଛୁ।
ପହଞ୍ଚିଗଲୁ ଧବଳେଶ୍ୱର ପାଖରେ, ଗାଡ଼ି ଆମର ତାଲା ପଇଲା।
କେତେ ସାରା ଲିଙ୍ଗ ଅଛନ୍ତି ଦେଖିପାରୁଥିବେ। ଏଟା ବହୁତ ବଢ଼ିଆ ଲାଗୁଛି। ଚାଲ ଯିବା ସେପଟକୁ ଯିବା, କଣ ଅଛି ଦେଖିବା। ଲକ୍ଷ୍ମୀ ନାରାୟଣ ଅଛନ୍ତି। ଜଗନ୍ନାଥ ବି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି ଏଠି। ସବୁ ଅଛନ୍ତି। ନନ୍ଦୀ ଅଛି କେତେ ବଡ଼।
ପାଣି ଏରା କେତେ ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ ବି ଦେଖାଯାଉଛି ପୁରା ଭିଉ ଦେଖୁଛନ୍ତି। ବୃଷ ଗଛ ଗୋଟେ ଅଛି।
ବାଟ ବନ୍ଦ କରିକି ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି।
ସାଇଡ୍ ଗଛ ଦେଖ କେତେ ବଢ଼ିଆ ଲାଗୁଛି ଜାଗା, ଗ୍ରୀନ୍ ପୁରା ପାଣି ଅଛି, ସୁନ୍ଦର ଲାଗୁଛି। ସାଇଡ୍ ଗୁରା ବି ବିଲ ଫିଲ ପୁରା ଅଛି ଟୋଟାଲି। ଗୋଟେ ମନ୍ଦିର ବି।
ଦାଦି ଆମର ଯାଉଛନ୍ତି ଷଣ୍ଢ ଏଇଟା। ବ୍ୟୁଟିଫୁଲ୍ ଜାଗା ଅଛି, ନନ୍ଦୀ ଅଛି। ଧବଳେଶ୍ୱରର ପୁରା ପଛପଟ ଗାଡ଼ିଆଟା ଏଇଟା। ସାଇଡ଼ରେ ଗୋଟେ ମନ୍ଦିର ବି, ସେପଟେ ଯିବା, ସେପଟକୁ ଚାଲ। ମନ୍ଦିର ବାହାରେ କେମିତି କ'ଣ ଅଛି ଦେଖି ଆସିବା। ସେପଟେ ମନ୍ଦିର ଅଛି।
ଭୋଗ
ଯିବା, ଚାଲ ମନ୍ଦିର। ସେପଟେ କୋଉ ମନ୍ଦିର ଅଛି କେଜାଣି? ସେ ସାଇଡ଼ରେ ହଳଦିଆ ମନ୍ଦିରଟା ଦେଖାଯାଉଛି।
ଏଇଟା ଅସ୍ତଶମ୍ଭୁ, ଏଇଟା ହେଲା ଗାଡ଼ିଆ।
ବର୍ଷା ହେଲା ହବ ଆଉ।
ଗାଡ଼ିଆଟା କେତେ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଆପଣ ଆସିକି ଆଗ ଗାଡ଼ିଆରେ ଗୋଡ଼ ଦେବେ, ତାପରେ ଠାକୁର ଯିବେ।
6ଟା ଭିତରେ ହେଇଥିଲା।
10ଟା।
ଆମେ ସେପଟୁ ଟୋକନ ଗୁଡ଼ା ବି କିଛି
ମନ୍ଦିର ଏପଟେ ବି ଭିତରକୁ ଯିବାକୁ ବାଟ ଅଛି, ଭିତରକୁ ଯିବା ଆମେ। ଭିତରକୁ ଯିବା, ଦେଖିବା ଚାରିପଟେ ଭିଉ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ନଡ଼ିଆ ଗଛକୁ ସବୁ ଅଛି।
ଏଟା ବର ଗଛଟା ନା? ଏଇପଟେ ଲୋକମାନେ ବି ଏଇପଟେ ଚାଲି ଚାଲି ଯାଉଥିବେ।
ଛାଡ଼ ଖାଇକି ଯଦି ଆସିବେ, ବହୁତ ବଢ଼ିଆ ଲାଗିବ। ପୁରା ଟୋଟାଲ ଡଙ୍ଗାରେ ଭରା ହେଇଥିବ ଭରପୁର।
ଜଙ୍ଗଲ ଭଳିଆ ବି ଅଛି।
ପାଖାପାଖି ଲୋକ ସବୁ ଆସୁଥିବେ। ଦି ଦିଟା ଥିବ।
ବଢ଼ିଆ ମୋବାଇଲ ଲାଗୁଛି। ଆସିପାରିବେ ଯଦି ଆସନ୍ତୁ, ଦେଖିକି ଯିବେ, ବହୁତ ବଢ଼ିଆ ଜାଗା ମନ୍ଦିର। ପାଣି ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି। ପୁରା ମାଛ ବି ଥିବେ ଏଥିରେ ଲାଗୁଛି।
ଛୋଟଟା ହେଇଛି ଗଛଟା ନା?
ଗାଧେଇବାକୁ ତ ବହୁତ ବଢ଼ିଆ ଲାଗିବ ଗାଧେଇବାକୁ।
ଏଇଟା ବେଲ ଗଛ,
ଆସିବା ଆସୁ ଆଗ ଗୋଡ଼ ଧୋଇକି ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ ଆପଣଙ୍କୁ।
ଏଇଟା ବଉଳ କୋଳି, ବଉଳ କୋଳି।